ଗୁମସୁମ ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ।
ହଁ, ଏଇ ସକାଳୁ କେହି କୁଆଡେ ନାହାନ୍ତି, ଭୋରୁଟାରୁ ମୁଁ ଯାଉଛି ସୁଭଦ୍ରା ଯୋଜନା ପାଇକି ଲାଇନ ନଗେଇଦେବି, ଟଙ୍କାଟା ଆଣିକି ଘର ଭିତରେ ପଶିକି ତାଲା ପକେଇଦେବି। କୋଉ ବାଡ଼ିଖିଆ ଦେଖିଲେ ସିନା ମତେ ପଇସା ମାଗିବ। ଆଉ ଯୋଉ ବାଡ଼ିଖିଆ ଯଦି ମତେ କଣ କହିବ, ଡାଇରେକ୍ଟ ପାକଲା ବାଳୁ ଦିଟା ଉପାଡ଼ିକି ତାକୁ ଦେଇଦେବି। ଯୋଗଣିଖିଆ କଣ ମତେ ଭାବିଛନ୍ତି କି ସିଏ? ହାଁ, ଏତିକି ବେଳେ କେହି କୁଆଡେ ନାହାନ୍ତି, ପଳେଇବା।
ମାଉସୀ, ଏ ମାଉସୀ।
କିଏ ବାବା, ଜାଣିପାରିଲି ନାହିଁ।
କିସ୍ତି ବାଲା। ସେଇ କିସ୍ତି ବାଲା।
କିସ୍ତି ହେଲା?
ହଁ।
ତୁ କଣ ଯୋଗ ନିକ୍ଷା କାଲି ରାତିଠୁ ଘରକୁ ଜମା ଯାଇନୁ?
ନାଇଁ ପରା, ମୁଁ ଏଇଠି ଶୋଇପଡିଛି।
ଏଇଠି ଶୋଇପଡୁଥିଲୁ କଣ ପାଇଁ କି?
ତମେ କେତେବେଳେ ବାହାରିବ, ମୁଁ ତମକୁ ଧରିବି।
ଧରିବୁ ମତେ କାହିଁ? ତୋର କଣ ମାଇପ ନାହିଁ ମତେ ଧରିବୁ? ବୁଢୀଟାକୁ ଧରି କି ଲାଭ? ମୋର ତ ସବୁ ଝଡି
ମାନେ ମୁଁ ତମଠୁ ପଇସା ନେଇକି ଯିବି, ସେଇ ଧରିବା ନୁହଁ।
କଣ ପଇସା? କି ବାଳ ପଇସା ମୁଁ ତତେ ଦେବି? ପଇସା ମୋଠୁ ତୁ ନବୁ ବୁଢୀ ପଇସାଟା?
କଣ ନେଲା ବେଳକୁ ନେଇଯାଉଛ, ଦେଲା ବେଳକୁ ଦଉନ।
କଣ ନେଲା ବେଳକୁ ନେଇଯାଇଛି? କେତେ ଟଙ୍କା ମୁଁ ତୋଠୁ ନେଇଛି? କେତେ ଟଙ୍କା ନେଇଛି ତୋଠୁ?
କିଛି ନାହିଁ, ମାତ୍ର 1200 ଟଙ୍କା।
କଣ 1200 ଟଙ୍କା? ଯୋଗ ନିକ୍ଷା, 1200 ଟଙ୍କା ମୁଁ ତତେ କାହିଁକି ଦେବି? 1200 ଟଙ୍କା ମୁଁ ତତେ କାହିଁକି ଦେବି? ତୁ କଣ ମୋର ଏମିତି ଟେକିକି ଧରିଥିଲୁ? ଏମିତି ଟେକିକି ଧରିଥିଲୁ ତେ 1200 ଟଙ୍କା ମୁଁ ଦେବି?